ସମୁଦ୍ର ବାଳିକୁ ମଧ୍ୟ ଗଣି ହୁଏ ନାହିଁ। ଆକାଶର ତାରାକୁ ମଧ୍ୟ ଗଣି ହୁଏ ନାହିଁ। ଏବଂ ଏହି ସଭା ମଧ୍ୟକୁ ଗଣିଲେ ହେବ ବାବୁ। ସଭା ଗୋଟେ ସମୁଦ୍ର ବାବୁ। ଏହି ସମୁଦ୍ର ଆମେ କେମିତି ପାର ହବା ବାବୁ? ବାବୁ। ଏ ବାବୁ, ସଭା ଯେ ସମୁଦ୍ର, ଏହି ଯେ କାତ ଏଠି ପାଉନାହିଁ, କାତ ଏଠି ପାଉନାହିଁ।
କୁଟି ହେ ନାଇଁ କର, କୁଟି ଖାଲି ସମ୍ବଲପୁରୀ କୁଟି ହେ ହେ କଲେ କି ନାଇଁ ହୁଏ, ମେଣ୍ଡଲ ନାଇଁ ପାଉଛି ଗାଣ୍ଡ ମରେ।
ଏ ସମୁଦ୍ର ମୁହିଁ ନାଉରି ହୋଇ ଆସୁଛି ଧାଇଁ, ଆସୁଛି ଧାଇଁ। ମାଗ ସେ କୂଳରେ ଲଗା ଦେଇ ସାହସୀ ହୋଇ। ଏ ବାବୁ, ଜନ୍ମରୁ ବାଟ ମୂରୁଖରେ ନାହିଁ ବୁଦ୍ଧି ବିବେକ, ନାହିଁ ବୁଦ୍ଧି ବିବେକ। ଜନ୍ମରୁ ଅଟେ ମୂରୁଖରେ ନାହିଁ ବୁଦ୍ଧି ବିବେକ, ନାହିଁ ବୁଦ୍ଧି ବିବେକ।
ଏ ଶବରୀ ବଚନ ଶୁଣିଲ, ଯାହା ପଚାରିଲୁ ପୁଣି, ଯାହା ପଚାରିଲୁ ପୁଣି। ଯାହା ପଚାରିଲୁ ଶୁଣ ସଜନୀ ମଣି ପ୍ରାଣ ଯାହା ଅଛି ଜନନୀ।
ନିଶାନ ଭାଇ ବସା।
ଗୁରୁଦେବ ଛନ୍ତି ପାଶେ, ଗୁରୁଦେବ ଛନ୍ତି ପାଶେ। ଗର୍ଭ ଭିତରକୁ ତାହାକୁ ଆପେ କି ସମାରିଲ ସମାରିଲ। ଧନ ଜ୍ଞାନ ଲଭିବୁ ସାକ୍ଷାତ କି ସମାରିଲ।
ତ ବାବୁ, ଏ ଧନ ଶୁଣ, ଏ ଧନ ଲଲାଟେ ବ୍ରହ୍ମ ପୁରୁଷ ଗୁରୁ କରିଛନ୍ତି ବାସ, ଗୁରୁ କରିଛନ୍ତି ବାସ। ଏ ଧନ ଲଲାଟେ ବ୍ରହ୍ମ ପୁରୁଷ ଗୁରୁ କରିଛନ୍ତି ବାସ, ଗୁରୁ କରିଛନ୍ତି ବାସ। ପନ୍ଥରେ ରହିଛି ଏ ଜୀବ ଶିଷ୍ୟର ନାରୀ ସର ନାରୀ ସର। ପୁର ଜନ୍ମ ଦ୍ୱାଦଶ ଭୁତରେ କର। ମାମୁଁ ଘରକେ ଆସିକି ଜୁହାର କଥା ବୋଲେ ନାଇଁ ହୁଏ। ଏସିଆ ସରକାର ମାନେ ଏସିଆ ପିଠା ଖାଇବାକେ ପଡବା।
ଆଚ୍ଛା, ଆଚ୍ଛା।
ବାବୁ, ଆମକୁ ବୋଧେ ବାରିଆଡ଼େ ଦୁଆରେ ବିନ୍ଦୁଆରେ ଛତି।
ହଁ। କାହିଁ ଯେ ପିସ୍ ଦାଦା କାହିଁ ନାହିଁ। କାଣା କେଶବ ଗୁରୁ ତୋର ପିନ୍ ନାହିଁ।
ସେଥିପାଇଁ ଆଜ୍ଞା।
ଯାହା ହବା କ୍ଲିୟର ହେବା। ବାବୁ, ଆଜି ମା ଭଉଣୀ ମାନେ ସମସ୍ତେ କଥା ସେ ଭାଇ ମୁଣ୍ଡିଆ କରତ ସତ୍ୟ ଯୁଗରେ ପ୍ରଥମରେ କିଏ କରିଥିଲା? ଜାଣିଛ ତ କହିବ, ନହେଲେ ପୋଷାକ ଖୋଲିକି ଆଗକେ ଦେଖ।
ହଁ ଆଜ୍ଞା, ତମର ଶବର ଗୁରୁ ନାଁ କହିଲ ହେଲେ ତମେ କାଁ ହେଲା ଯେ ଶବର ମାନେ କୃଷ୍ଣ ଭଗବାନ ତ ଆଇଥିଲେ ଦୁନିଆକେ ଇନେ ବାନ୍ଧିଥିଲେ ମୋର ପୁଛ କଥାରେ କାଁକେ ଭିଡ଼ ଯେ ଟିକେ ବୁଝାଅ ନା। ଶୁଣୁ ଆଜ୍ଞା, ହେତି ଆମର।
ହଁ ଭଗବାନ। କହିବେ ନହେଲେ ଆଜି ଘିଚିକି ଭିକମା ଆଜ୍ଞା, ଯେହେତୁ ପଚରାଲେ ଗୋଟେ ପ୍ରଶ୍ନଟା କରୁଛେ, ପ୍ରଶ୍ନର ଆନ୍ସର ଦେବେ। ହାଁ, ନାଇଁ କା ବାବୁ? କେନ୍ତା ହେବା? କେନ୍ତା ହେବା? ଗୋଲ ଗୋଲ କିରି କହିବେ, ପଚରାଉଛେଁ। ହାଁ, ଯେହେତୁ ଆଜ୍ଞା କହିଲେ
କେନ୍ତା କ୍ଲିୟର କରିବି ଉଠି।
ବାବୁ, ଚୁଳୁଚୁଳା ପୋକରା କରା ଚିକି ବିକି ଯେ ଆରମ୍ଭରେ କଣ ସୂର୍ଯ୍ୟ ହେବ କି? ଆଚ୍ଛା। ହଁ? କଥାର ଆଗେ ଆଜ୍ଞା ସଭ୍ୟ ସବୁ ପ୍ରକାର କଥା କହିବେ, କେନ୍ କେନ୍ ସବୁ ତିନିଟା ବିଷୟରେ ଆରମ୍ଭ ହେ ଶୁଣା ଶବର ସୁଚିତା ଗୋ, ଯାହା ପଚାରିବି ସତେ ମା, ଯାହା ପଚାରିବି ସତେ।
ଆଗକେ ବଢା, ଆଗକେ ବଢା।
ଶବର ସୁଚିତା ମା, ଯାହା ପଚାରିବି ସତେ ଗୋ, ଯାହା ପଚାରିବି ସତେ। ପଦ ପଦ କରି କହିବ ମତେ ସତେ ଶୁଣିବେ ଜ୍ଞାନୀ ପଣ୍ଡିତ ଶ୍ରଦ୍ଧା ଚିତ୍ତେ। କେନ୍ତା ହେବା? ପୁରା ଖୁଲି ଯିବା। ବାବୁ, ବାନ୍ଦଲି ଭିତରେ ଆସିଲା ବୋଲୁଥାଏ ଚକ୍ରଧର।
ଆଚ୍ଛା, ଆଚ୍ଛା।
ହଁ? କହିବ କି ପାଠ ଦେଖିଲେ ମାରିଦେବ, ବିଲେଇ ଦେଖିଲା ଲେଟରା ଚାପିକି ରହିବା। ଆର୍ ଚକ୍ରଧର ବୋଲବା, ହେନ୍ତା ପଡବା। ହଁ।
ଆରେ ଯଦି ବିଦ୍ୟା ପଢ଼ି ନାହିଁ ଧନ ଗୁରୁଙ୍କ ମୁଖରୁ। ବାବୁ ଅକ୍ରୁର, କେବେ ପରନିନ୍ଦା ନାଇଁ କର ବାବୁ।
ଆଚ୍ଛା, ଆଚ୍ଛା।
କଥା ଅଛି ବାବୁ।
ହଁ।
ଆରେ ପରନିନ୍ଦା କରିବାଟା ଆଜ୍ଞା ଉଚିତ ନୁହଁ। ବାବୁ, ଏବେ ପରକେ ନିନ୍ଦା ନାଇଁ କର ବାବୁ।
ନିନ୍ଦା ହେଇଗଲା।
ହଁ?
ହଁ?
ଆରେ ଯାହା ଜାଣିଥିବେ ତାହା ଆଜ୍ଞା ପଚାରି ନ ଦେବେ। ବାବୁ, ଆରେ ନିଜ ବିବେକ ତାଙ୍କର ଆଜ୍ଞା ଜଣା ଗଲା ଏବେ। ପରନିନ୍ଦା କରିବାଟା ଆଜ୍ଞା ଉଚିତ ନୁହଁ। ପ୍ରଶ୍ନର ଉତ୍ତର ଏବେ ମୁଇଁ ଦେଉଛି ବୁଝାଇ। ବାବୁ, ଏନ୍ତା କଥା ବାବୁ।
ଆଚ୍ଛା, ଆଚ୍ଛା।
କଥା ଅଛି।
ହଁ।
ଆରେ ଚାହା ପିଇବା ଫୁକି ଫୁକି ପାନ ଖାଇବ କଲେ।
ଆଚ୍ଛା।
ଆର୍ ତମେ ଯେତେ ବି ଗୀତ ଗାଇଲେ ସିଲେକ୍ଟ କରି ଆର୍ କଲେ।
ହଁ।
କାଁ କହିଲା, କାଁ ହଁ?
କଥା ଶୁଖିଯିବ ନାଇଁ ଜାନି।
ଚମକି ପଡ଼ବ।
ଚମକି ପଡ଼ମୁ।
ହଁ।
ଏ ଶବରୀ ବଚନ ଶୁଣିଲା, ଶବର କହେ ତ କ୍ଷୟିଲା, ଶବର କହେ ତ କ୍ଷୟି। ଯାହା ପଚାରିଲୁ ଶୁଣ ସଜନୀ ମୋ ଗୁଣମଣି ପ୍ରାଣ ଲୋକ ପାଖକୁ ଯାଅ ଜାଣି ରମଣୀ। ଆଦି ଅନନ୍ତରେ ସତ୍ୟ ଯୁଗଟି ଭାବେ ବିଖ୍ୟାତ, ଯୁଗଟି ଅଟେ ବିଖ୍ୟାତ।
ଗୋଟେ।